ଆସନ୍ତାକାଲି ବନ୍ଦ ହେବ ଓଡିଶା। ବନ୍ଦ ଡକରା ଦେଲା ନବନିର୍ମାଣ ଯୁବଛାତ୍ର ସଙ୍ଗଠନ। ବନ୍ଦ ଡକରାକୁ ସମର୍ଥନ ଜଣାଇଲା କଂଗ୍ରେସ ଓ ସିପିଆଇଏମ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଓଡ଼ିଶାରେ ଗଡ଼ିବନି ଗାଡ଼ି, ଖୋଲିବନି ଦୋକାନ ବଜାର। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡକରା ଦିଆଯାଇଛି। ରାଜ୍ୟରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ସରକାରଙ୍କ ବିରୋଧରେ ଏହି ବନ୍ଦ ଡକରାରେ ଜନତାଙ୍କ ସମର୍ଥନ ଲୋଡ଼ିଛି ନବନିର୍ମାଣ ଯୁବଛାତ୍ର ସଂଗଠନ। ସାଧାରଣ ଲୋକଙ୍କ ତିନି ଦଫା ଦାବି ଯେପରିକି ପ୍ରଦୂଷଣ, ଧାନମଣ୍ଡି ଅବ୍ୟବସ୍ଥା, ଟାଟା ପାୱାର ଯନ୍ତ୍ରଣା ଦାବିକୁ ନେଇ ଏହି ବନ୍ଦ ପାଳନ କରାଯିବ। ତେବେ ଧାନମଣ୍ଡି ସମସ୍ୟାକୁ ନେଇ ଏବେ ବି ରାଜରାସ୍ତାରେ ଚାଷୀ ବସୁଛି। ମଣ୍ଡି ଖୋଲୁନି କି ଚାଷୀ ଧାନ ବିକ୍ରି କରିପାରୁନାହିଁ। ସେହିପରି ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଜନତା ହନ୍ତସନ୍ତ ହେଉଛନ୍ତି। ଏହାକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡକରା ଦିଆଯାଇଛି। ଅନ୍ୟପକ୍ଷରେ ଏହି ବନ୍ଦ ଡକରାକୁ ସିପିଆଇଏମ୍ ଓ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ସଂଗଠନର ରାଜ୍ୟ ସଂଯୋଜକ ଏମ୍ଡି ମନୱାର ଅଲ୍ଲୀଙ୍କ ନେତୃତ୍ୱରେ ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ କାର ଶୋଭାଯାତ୍ରା ଓ ପ୍ରଚାର କରାଯାଇଥିଲା। ପ୍ରଚାର ମାଧ୍ୟମରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଓଡ଼ିଶା ବନ୍ଦକୁ ସମସ୍ତେ ସମର୍ଥନ ଜଣାଇବା ସହ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରଖିବା ପାଇଁ ଏମ୍ଡି ମନୱାର ଅଲ୍ଲୀ ନିବେଦନ କରିଛନ୍ତି। ତେବେ ରାଜ୍ୟରେ ଏବେ ବି ଚାଷୀ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ପ୍ରତିଶ୍ରୁତି ପରେ ବି ଧାନ ମଣ୍ଡିରୁ ଧାନ ଉଠୁନି। ଫଳରେ ଚାଷୀ ନାହିଁ ନଥିବା ହଇରାଣ ହେଉଛନ୍ତି। ହେଲେ ସରକାର କର୍ଣ୍ଣପାତ କରୁନାହାନ୍ତି। ତେବେ ଆସନ୍ତାକାଲିର ବନ୍ଦ ଡକରାକୁ କଂଗ୍ରେସ ସମର୍ଥନ କରିଥିବା ବେଳେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ କି ନାହିଁ, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ହରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।